ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଜିର ହଉଛି ଗୁରୁବାର ଦିନ, ମଗଶିର ମାସର 2 ନମ୍ବର ମାଣବସା ଗୁରୁବାର। ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। ତ ଏଇଟା ଦେଖୁନ୍, ବନ୍ଧା ଚତରା ସଖୀ, ସବୁ କାମ ବୁତା ସଖୀ, ଯେନ୍ଟା ମୁଇଁ ଗାଧେଇକରି ପଲେଇ ଆସିଲିନ। 5 ବଜୁଥିଲା ହେତ୍କି ବେଲେ। ଆଉ ଏଇଟା ମୁଡ଼କେ ଧୋଇଥିଲି ବେଲେ କିନି ଟିକେ ଶୁଖେଇ ଶୁଖା ଦଉଛେଁ, ପୁରା କଞ୍ଚା ଲାଗୁଥିଲା କିନି ବେଲେ ଏଇଟା ଟିକେ ଶୁଖେଇ ଶୁଖା ଦେଲି। ତାରପରେ ଏଇଟା ମୁଇଁ ଆସିଲିନ ଟିକେ ଡ୍ରେସିଂ ପେଣ୍ଟିଂ ହେବା ଲାଗି, ସଜବାଜ ଟିକେ ନହେଲେ ଭଲ୍ ଲାଗ୍ସି କେଁ କିନି। ତ ଦେଖୁନ୍, ଏଇଟା ମୁଇଁ ଲଗେଇ ଦଉଛେଁ, ଆଜି ପହେଲା କ୍ରିମ୍ ଲଗେଇ ଦଉଛେଁ, ତାପରେ ପାଉଡ଼ର ଟିକେ ବି ଲଗେଇ ଯିମି। ଆଉ ଏନ୍ତା ତ କେବେ କେବେ ଲଗାସି, ସବୁଦିନ ତ ନା ଲଗାଏ ପାଉଡ଼ରଟା କହ ତ, ଖାଲି କ୍ରିମ୍ କେ ହିଁ ଯେନ୍ଟା ଲଗାସି ଆଉ ସିନ୍ଦୁର ଲଗାସି ବସ୍। ଆଉ ତା ଦେଖୁନ୍, ଲଗେଇ ଲଗା ହେଇ ଦଉଛେଁ। ତାପରେ ପାଉଡ଼ର ଲଗେଇ ସାରିଲା ପରେ ଲିପଷ୍ଟିକ୍ ଟିକେ ବି ଲଗେଇ ହେଇଯାଏସି ବୋଇଲି, କାହିଁ ସେଟା ହେଲେ ଉଣା ଥିବା ତାର୍ ମନଟା ଦୁଃଖ ହେବା କିନି, ତ ସେଥିର୍ଲାଗି ସେଟା ବି ଲଗେଇ ହେଇଗଲି। ଏନ୍ତା ହିସାବେ ମୁଇଁ ସଜ୍ ବଜ୍ ହେଇଯାଏସି। ଆଉ ତାର୍ ପରେ ପୂଜାର ତିଆରି ଚାଲ୍ସି ଯେନ୍ଟା କହ ତ। ଜୁଲଜୁଲା 4 ନ ଉଠ କି 5 ନ ଉଠ, ଯେତ୍କି ମାନେ ଜୁଲ୍ ଜୁଲ୍ ଉଠିଲେ ବି ବୁତା କାମରେ ସବୁ ଗୁରୁବାର ଦିନେ ବେଲ୍ ହେଇ ହିଁ ଯାଏସି। କାଁଜେ ବୋଇଲେ ଦେଖୁନ୍, ଆମେ ଯେତ୍କି ବି ବ୍ଲଗ୍ ବନଉଛୁଁ, ସମସ୍ତଙ୍କର୍ କଥା ଏଇଟା, ଭିଡ଼ିଓ ଟିକେ ବନାବେ, ଫେର୍ କାମ୍ ବୁତା କରବେ, ଫେର୍ ୟୁତି ବନ୍ଦ ନା କରବେ ଭିଡ଼ିଓ ବେଲେ ସେ ବନତେ ଯାଉଥିବା ଘଣ୍ଟା ଘଣ୍ଟା। ତ କେତନି କେତେ ଭିଡ଼ିଓ ମାନେ ବି ବନି ଯାଏସି, କାଟିକରି ଏଡ଼ିଟିଂ କରବାଟା ବହୁତ ମୁସ୍କିଲ୍ ହେଇଯାଏସି ଫେର୍। ତ ସବୁ କାମ୍କେ ଦେଖ୍ଲା ବେଲ୍କେ ହେନ୍ତା ନ ହେସି। ଆଉ ଯେନ୍ ମାନେ ଭିଡ଼ିଓ ସିଡ଼ିଓ ନାଇଁ ବନାବାର୍, ତାକର୍ଟା ପୂଜାରେ ହିଁ ଯେନ୍ଟା ଖାଲି କରବେ ଆଉ ବନାବେ, ଘାଏ କେନ ହେଇଯାଏସି, 10-11 ବଜେ ତ ସଖି ଦେସନ୍ କହ। ଆଉ ଆମର୍ ମା'ଙ୍କଟା ତ ଚାଲିଥିସି ନ ସବୁ, ଘାଏ ଭିଡ଼ିଓ ବନା, ଘାଏ ପୂଜା କରା, ଘାଏ ସବୁଟା ଟିକେ ଟିକେ ଦେଖାବାର୍ ଥିସି, ଆପଣମାନଙ୍କର୍ ସାଙ୍ଗେ ସେୟାର କରବାର୍, ସେଥିର୍ଲାଗି ଟିକେ ବେଲ୍ ହେସି। ତ ଦେଖୁନ୍, ଏଟା ସଜ୍ ବଜ୍ ଏଟା ମୁଇଁ ହେଇଗଲିନ। ହାତେ ଏଇଟା ସିନ୍ଦୁର ଲଗାବା ଯେନ୍ଟା ଖାଲି ବାଞ୍ଚିଥିଲା, ତ ଲଗେଇ ଲଗା ଦଉଛେଁ। ତ ସମସ୍ତେ କହେସନ୍, କେତେ ବେଲ୍ ହେସି ଲୋ ତୋର୍ କହିକିରି। ଆଉ ଏକ୍ଲା ମୁଇଁ କହ ତ ଦେଖ, ଗାଁରେ ଆମର୍ ଦିବ୍ୟା ଥିସି, ମୋର୍ ଶାଶ୍ ଥିସନ୍, ସଭେ ଥିସନ୍ ବେଲେ ସାଙ୍ଗେ କରି ଧରି ଲାଗ୍ସନ୍ ସବୁ କାମଟା, ଘାଏ କେନ ହେଇଯାଏସି। ଆଉ ଇନ ଏକ୍ଲା ବେଲ୍କେ ସବୁ ଟିକେ ବେଲ୍ ହେସି ମୋର୍ କାମ୍ ବୁତାଟା। ତ ଦେଖୁନ୍, ରେଡ଼ି ହେଇଗଲି ହୋ, କହି ନା ହୁଏ ମୁଇଁ ସଜେଇ ହେଇଗଲି କହିକରି। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଭଲ୍ ଥିବେ ଆପଣମାନେ, ଆମେ ବଢ଼ିଆ ଅଛୁଁ। ଆଉ ଆଜି ହେଇଗଲାନ ମଗଶିର ମାସର 2 ନମ୍ବର ଗୁରୁବାର। ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲସେ ରଖିଥାଉନ୍, ଖୁସିସେ ରଖିଥାଉନ୍। ତ ଇଟା ମୁଇଁ ରେଡ଼ି ହେଇଗଲିନ ଆରେକା ପୂଜା କରବାର୍ ଲାଗି। ତ ପହଲା ତ ପୂଜା କରିଯିମା ବାଟ ମୁହଁଟା ନିକି ମା ଲକ୍ଷ୍ମୀଙ୍କୁ। ତ ଚାଲୁନ୍, ମୁଇଁ ଏଇଟା ସବୁ ସଜବଜ କରିଦେଲିନ ପୂଜା ପାଠରଟା। ତ ଚାଲୁନ୍, ପୂଜା ପାଠ କରିକରି ଆସ୍ମା, ତାରପରେ ଘରେ ଯେନ୍ଟା ପୂଜା ପାଠ। ତ ଆପଣମାନଙ୍କୁ ସବୁ ଭିଡ଼ିଓ ଟିକେ ଟିକେ ଯେନ୍ଟା ଦେଖାମି ପୂଜା ସରବାର୍ ତକ୍। ତ ଆପଣମାନେ ମୂଲନୁ ଶେଷ ତକ୍ ଭିଡ଼ିଓକେ ଦେଖିବେ, ଭଲ୍ ଲାଗଲେ ଲାଇକ୍ଟେ ନିଶ୍ଚୟ କରିବେ ଆଉ ଲାଇକ୍ ସାଙ୍ଗେ ସାଙ୍ଗେ ଆପଣମାନେ ଭିଡ଼ିଓକେ ସେୟାର ବି କରିଦେବେ। ତ ଆପଣମାନଙ୍କର ଭଲ ପାଇବାର ସବୁଦିନ ଏନ୍ତା ବନି ରହିଥାଉ। ତ ଚାଲୁନ୍ ଯିମା ହାତେକା ବାଟ ମୁହଁଟା ନିକେ ପୂଜା କରି। ତ ଦେଖୁନ୍, ଏଟା ଥାଳିରେ ଏଟା ସବୁ ରଖିଦେଲିନ ପୂଜାର ସାମାନ ମାନେ, ଘାକ ଘା ମାନେ ଛାଡ଼ି ଛାଡ଼ି କରି ଆସ୍ମି। ପହେଲା ତ ଷ୍ଟାଣ୍ଡ ଛାଡ଼ି ଯିମି, ତାରପରେ ଷ୍ଟାଣ୍ଡ ଛାଡ଼ି କରି ଆସ୍ମି, ଫେର୍ ଏଇଟା ସବୁ ଥାଲି ମାନଙ୍କୁ ନେଇକରି ଯିମି ଆଉ ପୂଜା ପାଠ କର୍ମି। ତ ଚାଲୁନ୍, ନେଇକରି ସବୁକେ ରଖ୍ସି ଆଗ, ତାପରେ ଆପଣଙ୍କୁ ମୁଇଁ ଦେଖାମି ଭିଡ଼ିଓଟା। ତାପରେ ଦେଖୁନ୍, ଏଟା ବାଟ ମୁହଁଟା ନିକେ ମୁଇଁ ପଲେଇ ଆସିଥିଲି ନ, ଆଉ ଇନ ସବୁ ଯେତ୍କି ପୂଜାର ସରଞ୍ଜାମ ସବୁ ଆନି ରଖି ଦେଇଥିଲି। ଦୁଇଟା ଦିଆକେ ପହେଲା ତ ଜଲେଇ ଦଉଛେଁ, ତାରପରେ ପୂଜା ପାଠ କର୍ମା। ତ ଦେଖୁନ୍, ପହେଲା ତ ଏଟା କଲସ୍କେ ମୁଇଁ ମଢ଼େଇ ଦେଲି ଝୁଣ୍ଟିନେ। କଲସ୍ କିନି ନାଇଁ ମଢ଼ଉଥାଇ ମୁଇଁ, ସମସ୍ତେ ପୂଜା କରୁଛନ୍ ବେଲେ କିନି ବାଟ ମୁହଁଟା କଲସ୍ଟେ ମଢ଼ାବ ନାନୀ ବୋଲିକିରି କମେଣ୍ଟରେ ବି କହୁଛନ୍। ଆଉ ଦେଖୁଛେଁ ପୂଜା ମାନେ ବି ସମସ୍ତେ କଲସ୍ ହିଁ ମଢ଼ଉଛନ୍, ତ ସେଥିର୍ଲାଗି ମୁଇଁ ବି ଗୁଟେ ଏଟା କଲସ୍ଟେ ମଢ଼ାଲି ଆଜି ପହିଲା ଥର କରି। ତ ତାପରେ ଏଇଟା ଦେଖୁନ୍, ପାଏନ୍ ଛିଟିକରି ସବୁଆଡ଼େ କିନି ପହେଲାଟା ସିନ୍ଦୁର ସବୁକେ ଟିକେ ଲଗେଇ ଦଉଛେଁ ମା ଲକ୍ଷ୍ମୀଙ୍କର ପାଦରେ। ତାପରେ ଫୁଲ୍ ଆନିଛେଁ, ଧୁବଲା ଲଟା ପୁରୁ ପତର୍ ସବୁ ସେଟା ଚଢ଼େଇ ଚୁଢ଼ା ଦେଲି କହ ତ। ଆଉ କିନି ଦେଖୁନ୍, ଇହାଦେ ଇଟା ଧୂପ୍ ବତୀ ଯେନ୍ଟା କିନି ଟିକେ ମୋଟା ବାଗିର୍ ଅଛେ ଆଉ ସେଟା ଟିକେ ନାଇଁ ମସଲିବ କିନି ଭଲ୍ କରି ନାଇଁ ଜଲେ, ତ ସେଥିର୍ଲାଗି ଟିକେ ଏଟା ମସଲି ମସଲା କରି ଜଲେଇ ଦେଲି। ଇହାଦେକା ଦେଖୁନ୍, ଧୂପ୍ ବତୀ ଦେଉଛେଁ, ଧୂପ୍ ଦେଖେଇ ଦଉଛେଁ। ତ ଧୂପ୍ ଦେଖେଇ ସାରିଲା ପରେ ଇହାଦେକା ଭୋଗ ପ୍ରସାଦ ଯେନ୍ଟା ନେଇକରି ଆସିଥିଲି ସେଟା ଚଢ଼େଇ ଦେଲି। ଆଉ ଫିର୍ ଇହାଦେକା ଆରତି କରିଦଉଛେଁ ଦେଖୁନ୍। ଆରତି କରି ଯେନ୍ଟାକି ମା ଲକ୍ଷ୍ମୀଙ୍କୁ ବନ୍ଦେଇ ଆନ୍ମା ଘରକେ। ତ ଦେଖ, ସବୁଆଡ଼େ ଟିକେ ଟିକେ ଆରତି ମୁଇଁ ଦେଖେଇ ଦଉଛେଁ। ଏଇଟା 6 ବଜି ଥିଲା ନା ମୋର୍ ପୂଜା କରବାର୍ ତ। ତାପରେ ପୂଜା ପାଠଟା ଆମର୍ ସରିଲା। ଆଉ ଫେର୍ ଯେତ୍କି ବି ଲକ୍ଷ୍ମୀ ପାହା ମାନେ ଲେଖି ଲେଖି ମୁଇଁ ନେଇଛେଁ ଉପର୍ ତକ୍, ସବୁକେ ଯେନ୍ଟାକି ପୂଜା କରତ୍ କରତ୍ ଯିମି କହ ତ। ତାପରେ ବୃନ୍ଦାବତୀ ମା ବି ଅଛନ୍ ସେ ପାଖେ ହିଁ, ତ ମା'ଙ୍କ ପାଖେ ବି ଗୋଟେ ଏଇଟା ଦିଆଟେ ଜଲେଇ ନେଲି, ପୂଜା ପାଠ କରିଦେଲି, ଫୁଲ୍ ଫୁଲା ଚଢ଼େଇ। ଆଉ ଫିର୍ ଇଆଡ଼କେ ମୁଇଁ ପୂଜା କରତ୍ କରତ୍ ପଲେଇ ଆସ୍ଲି। ଆଉ ତାପରେ ଛୁଆମାନଙ୍କର୍ ସ୍କୁଲ୍ ଯିବାର୍ ଟାଇମ୍ ହେଇ ବସ୍ଲା ବେଲେ କିନି ରେଡ଼ି କରବାର୍ ବି ଥିସି, ଦୁହି ନିନିକେ ମତେ ବେନି ବନାବାର୍ ଥିସି। ତ ଏଇଟା ପ୍ରିନ୍ସିକେ ପହେଲା ବନେଇ ଦଉଛେଁ, ତାପରେ ସ୍ନେହାକେ ବନାଲି, ଫିର୍ ତାକର୍ ଲାଗି ନାସ୍ତା ଗୁଟେ ବନାବାର୍ ଥିସି। ଛୁଆମାନେ ସ୍କୁଲ୍ ଗଲେ ଯାକି ଫିର୍ ବାକି ପୂଜା ପାଠଟା କରିହେସି କହ ତ। ତାପରେ ଚୁଟିଟା ବନେଇ ସାରିଲା ପରେ ଫେରି ଜୁତା ମୋଜା ଏଟା ସବୁ ପିନ୍ଧି ପୁନ୍ଧା କରି ତାଙ୍କର ଟିଫିନ୍ ପ୍ୟାକ୍ କରବାର୍ ଥିସି, ବୋଟଲ୍ ଟିଫିନ୍ ନେଇକେ ଛୁଆମାନଙ୍କର ଏଇ କାମ ବୁତା ସବୁ। ସ୍ନେହା ତ ତାରଟା କରି ପକାସି ନିଜେ ନିଜେ ସବୁ, ବାକି ଚୁଟିଟା ଖାଲି ଟିକେ ବେନିଟା ତାହାକେ ବନାବାର୍ ଲାଗି ପଡ଼୍ସି। ତାରଟା ନାଇଁ ଜାନେ ଟିକେ କହେସି, ବାକି କରି କୁରା ଦେସିଁ ସେଟା ମୁଇଁ ହେଲେ। ତ ଦୁହି ନିନି ଗଲେ ସ୍କୁଲ୍, ଆଉ ସେ ଭିତରେ ମୁଇଁ ହଉଥିବା କମ୍ ସେ କମ୍ ଛୁଆମାନଙ୍କର ତିଆର୍ କରବାର୍ ତ କହେଲି। ଆଉ ମୁଇଁ କୁକର୍ରେ ଏଇଟା ଚାଉଲ୍ ଦେଇ ସିଟି ଲଗେଇଦେଲି ଆଉ ମସ୍ତ ପୁରା ସିଝିଗଲା। ତାପରେ ଏଇଟା ଦେଖୁନ୍, ଗୁରସ୍ ଦେଇ ଦେଇଛେଁ ଏଥି, ଖାଲି ଗୁରସ୍ ହି ଏଇଟା ପୁରା। ଆଉ ଲବଙ୍ଗ ଇଲାଚି ବି ଦେଇନେଲିନ, ମସ୍ତ ପୁରା ଫୁଟବାର୍କେ ଏଇଟା ବାକି ଅଛି ଟିକେ କହ। ଆଉ ଦେଖୁନ୍, ଏଇଟା କାଜୁ କିସମିସ୍ ସଜବଜ କରିଦେଇଛେଁ। ଆଉ ଏଇଟା ମିଠାଇ ମେଟ୍ ଯେନ୍ଟା ଆନିଛନ୍, ଏଇଟା ଗୋଟେ ଦେଇଦେବ ନା, ମାନେ କ୍ଷୀରିରେ କ୍ଷୀରିର ସ୍ୱାଦଟା ଜବରଦସ୍ତ ହେଇଯାଏସି, ମସ୍ତ ଲାଗ୍ସି, ପୁରା ଖୁଆ ବାଗିର୍ ଲାଗ୍ସି। ଏ କିନି ଭୋଜି ମାନକେ ଏନ୍ତା ତ ସବୁ ଡବା ସହିତ ପକେଇ ଦେସନ୍, ତ ଅଧା ନ ଦେଲି ମୁଇଁ, ବେଶୀ କ୍ଷୀରି ନାଥିନା, ଟିକେ ବାଗିର୍ ବନଉଛେଁ, ସେଥିର୍ଲାଗି ଅଧା ନ ଦେଲି। ଏଇଟା ଦେଖୁନ୍, ଗୋଟେ କଢ଼େଇରେ ଏଇଟା ମୁଇଁ କାଜୁ ଆଉ କିସମିସ୍କେ ଯେନ୍ଟା ଟିକେ ଭାଜି ମୁଇଁ ଦେଲି ସେଥି। ତ ଟିକେ ବାଗିର୍ ଘିଟା ବାଞ୍ଚିଥିଲା, କେତେ ଅଲଗା ମୁଇଁ କହିଲି, ଯେଥି ଚିନି ଟିକେ ଦେଇଦେଲି। ଚିନିକେ ଯେନ୍ଟା ଟିକେ ମାନେ ପୁଡ଼େଇ ଦଉଛେଁ କହ, ମସ୍ତ ପୁରା ଗୁର୍ ବାଗିର୍ ଦିଶୁଛେ, ଆପଣମାନେ ଦେଖିପାରୁଥିବେ। ଯେନ୍ ଖାଲି ଲାଲ୍ ଦିଶୁଛେ କିନି, ସେଟାକେ ହିଁ ନେଇକରି ମୁଇଁ କ୍ଷୀରିରେ ଦେଇଦେମି, ଯେନ୍ଟାକି କଲର୍ଟା ପୁରା ଚେଞ୍ଜ ହେଇଯିବା। ଦେଖୁନ୍, କ୍ଷୀରିରେ ଦେଇଦେଲି, ମସ୍ତ ପୁରା କଲର୍ ଆସି ଆସି ବହୁତ ବଢ଼ିଆ ଫ୍ଲେଭର୍ ଆଏସି। ତ ଆପଣମାନେ ସେ ଟ୍ରାଏ କରିବେ, କେନ୍ ମାନେ ଏନ୍ତା କରସନ୍ କହେବେ। ତ କ୍ଷୀରି ଆମର୍ ରେଡ଼ି ହେଇଥିଲାନ। ତାପରେ ଦେଖୁନ୍, ଏଇଟା ସବୁ ସଜ୍ ବଜ୍ ମୁଇଁ କରି ରଖି ନେଇଥିଲି ନ। ଏଇଟା ମହାପୁରୁ ଘରନେ ମା ଲକ୍ଷ୍ମୀଙ୍କର ଗୁଧେଇ ଯେନ୍ଟା ମାଣବସାବାର୍ ବାକି ଥିଲା। ତ ଆହା ଦେଖୁନ୍, ଏଇଟା ପଞ୍ଚାମୃତରେ ମା ଲକ୍ଷ୍ମୀଙ୍କୁ ମୁଇଁ ଗୁଧେଇ ଦଉଛେଁ। ହାତୀମାନେ ବି ଯେନ୍ ଅଛନ୍, ତାକୁ ବି ସବୁ ଏଟା ଗୁଧେଇ ଦଉଛେଁ। ପିତଲର ସବୁ ମୂର୍ତ୍ତି ମାନକେ କିନି ଏଇଟା ପଞ୍ଚାମୃତରେ ରଗଡ଼ି ରଗଡ଼ି ସେ ଦିନେ ଗୁଧେଇ ଦେଲେ କିନି ଦହି ଯେନ୍ ପଡ଼ିଥିସି କି ଟିକେ ମୂର୍ତ୍ତି ମାନେ ଟିକେ ଚମକିସନ୍ ନେଇକେଁ। ତ ଦେଖୁନ୍, ଏଇଟା ଗୁଧେଇ ଗୁଧା ସାଇଲି ମା'ଙ୍କୁ। ତାପରେ ଏଇଟା ଗୋଟେ ଶୁଖା କପଡ଼ାରେ ମୁଇଁ ଯେନ୍ଟା ପୋଛି ଦଉଛେଁ ମା'ଙ୍କେ। ପୁଛି ପୁଛା କରି ତାପରେ ଗୋଟେ କପଡ଼ାଟେ ବି ମୁଇଁ ପିନ୍ଧେଇ ଦେଲି ମା'ଙ୍କୁ। ତାପରେ ଦେଖୁନ୍, ହଁ, ଖଟଲିଟା ମଢ଼େଇ ଦେଲି ପହେଲା। ଖଟଲିରେ ମା ଲକ୍ଷ୍ମୀଙ୍କୁ ରଖିକରି ବି, ମାଣକେ ବି ରଖିକରି ବି ସେଟା ରଖିପାରବେ ଖଟଲିକେ ପଛେ, ବାକି ମୁଇଁ ଆଘୁ ଏନ୍ତା କରୁଛେଁ। ତ ଚାଉଲ୍ ପୁଞ୍ଜି ଦେଇକରି ଦେଖୁନ୍, 10 ମୁଠା ମୁଇଁ ଚାଉଲ୍ ଦେଇଦେଲି। ତାପରେ ଜାଗର ମଢ଼େଇକିରି ଇହାଦେ ମୁଇଁ କଲସ୍ ମଢ଼େଇ ଦଉଛେଁ। କଲସ୍ରେ ଯେନ୍ ନଡ଼ିଆଟା ଅଛି, ଦେଖ୍ସି ମୁଇଁ ଭିଡ଼ିଓ ମାନକେ, ଯେନ୍ ମାନେ ପୂଜା କରୁଛନ୍, ଟିକେ ଖାଲି ଖାଲି ଲାଗ୍ସି ମତେ, ସେଥିର୍ଲାଗି ମୁଇଁ ଗୋଟେ କପଡ଼ାଟେ ଲାଲ୍ଟା ଯେନ୍ଟା ବାନ୍ଧି ଦେଇଛେଁ କହ ତ। ଫିର୍ ତାପରେ ମା ଲକ୍ଷ୍ମୀଙ୍କୁ ବସେଇ ଦେଖୁନ୍, ମୁଇଁ ମାଣ ବସେଇଦେଲି। ଆଉ ଧାନ୍ଟା ଯେନ୍ ଦେଖୁନ୍, ଧାନ୍କେ ମା ଲକ୍ଷ୍ମୀଙ୍କର ପାଖେ ଯେନ୍ଟା ମୁଇଁ ସଜେଇ ଦଉଛେଁ। ତାପରେ ଉନ୍ନି ଉଡ଼େଇ କରି ଫୁଲ୍ ମାଲା ପିନ୍ଧେଇଦେମି। ଏନ୍ତା ହିସାବେ ମୁଇଁ ପୂଜା କର୍ସି। ତ ପହେଲା ଗୁରୁବାରରେ ମା ଲକ୍ଷ୍ମୀଙ୍କର ପୂଜାର ଭିଡ଼ିଓଟା ଯେନ୍ ଛାଡ଼ିଛେଁ, ସମସ୍ତେ ସେଟା ବହୁତ ଭଲ୍ ପାଇବାର୍ ଦଉଛନ୍। ଆଉ ସେ ଭିଡ଼ିଓକେ ଦେଖି ବହୁତଟେ କିଛି କାହିଁ ଯେନ୍ଟା ବି ମୋର୍ ଭୁଲ୍ ହେଇଛି, ଆପଣମାନେ କମେଣ୍ଟରେ ବତଉଛନ୍। ସେଟା ପଢ଼ି ଆଉ ସେ ଜିନିଷ୍କେ ମୁଇଁ ସୁଧ୍ରାବାର୍ ଲାଗି ଚେଷ୍ଟା କରିଛେଁ। ବହୁତ ବହୁତ ଧନ୍ୟବାଦ ଦେମି। ଆପଣମାନଙ୍କର ଏଇ ଭଲ୍ ପାଇବାର୍ ସବୁବେଲେ ଥାଉ। ଆଉ ଯେନ୍ଟା ବି ଭୁଲ୍ ହଉଛେ, ଆପଣମାନେ ବତାସନ୍ ନା, ବହୁତ ଖୁସି ଲାଗ୍ସି, ଭଲ୍ ଲାଗ୍ସି। ହଁ ଗା, ଜିନିଷ୍ଟା ମୁଇଁ ନାଇଁ ଜାନ୍ଲି ଯେ ଆପଣମାନେ ଯେନ୍ଟା ବତାଲେ ବୋଲିକିରି ମତେ ତ ବହୁତ ଭଲ୍ ଲାଗ୍ସି, ହେନ୍ତା କିଛି ବି ନାଇଁ ଲାଗେ। ବହୁତ ଜଣ କହେସନ୍, ଆମେ ଏଇଟା କମେଣ୍ଟ କଲୁ, ଏନ୍ତା କହେଲୁ ଯେ ଖରାପ୍ ନାଇଁ ଭାବ ବଲସନ୍। ବିଲକୁଲ୍ ବି ନାଇଁ ଭାବେ ମୁଇଁ। କାଇଁ ବୋଇଲେ ଯେନ୍ ଜିନିଷ୍ଟା ମୁଇଁ ନାଇଁ ଜାନ୍ଲି, ଆପଣମାନେ ବତାଲେ, ତ ସେଟାକେ ମୁଇଁ ସୁଧ୍ରାବାର୍ ଲାଗି ଚେଷ୍ଟା କର୍ସି ଆଉ ସୁଧ୍ରାସି ବି। ତ ଦେଖୁନ୍, ଏଇଟା ମା'ଙ୍କୁ ତ ମୁଇଁ ପହେଲା ସଜେଇ ଦେଲିନ, ମାନେ କି ଫୁଲ୍ ମାଲା ଚଢ଼େଇକିରି, ଫୁଲ୍, ବୋର ପତର୍, ଧୁବଲା ଲଟା ମା'ଙ୍କୁ ଚଢ଼େଇକିରି। ଆଉ ଆହା ଦେଖା, ଏଇଟା ଚନ୍ଦନ ମୁଇଁ ଘାରି କରି ଯେନ୍ଟା ଲଗେଇ ଦଉଛେଁ। ତ ଉପରେ ସବୁ ମହାପ୍ରଭୁମାନେ ଅଛନ୍, ତ ମହାପ୍ରଭୁମାନଙ୍କର୍ ପୂଜା ମୁଇଁ ସଖି ନେଇଥିଲି ନ। ଦେଖୁନ୍, ମୁଇଁ ଝୁଣ୍ଟିରେ ଯେତେବେଲେ ପୂଜା କରତ୍ କରତ୍ ଘରକେ ଆସିଲି କିନି, ସେତ୍କି ବେଲେ ମହାପ୍ରଭୁଙ୍କର୍ ପୂଜା ମୁଇଁ ସଖି ନେଇଥିଲି ନ। ମାଣବସା ବାଟେ ଯେନ୍ଟା ବାକି ଥିଲା କହ, ଛୁଆମାନେ ଫେର୍ ରେଡ଼ି କଲେ, ସେମାନେ ଗଲେ ବେଲେ ତାପରେ ଏଇଟା ମୁଇଁ ପୂଜା କରୁଛେଁ, ଯେନ୍ଟା ଟିକେ ପଛକେ ଭିଡ଼ିଓରେ ଆପଣମାନଙ୍କୁ ମୁଇଁ କହେଲି ବି। ତାପରେ ଦେଖୁନ୍, ଏଇଟା ଧୂପ୍ ବତୀ ଯେନ୍ଟାକି ମୁଇଁ ଟିକେ ମସଲି ଦଉଛେଁ ବଢ଼ିଆ ସେ। ଆଉ ତାପରେ ଛପଟେଇ ଦେମି, ଟିକେ ଗରମ ହେସି ବନେ, ଟିକେ ମାନେ ଛପଟେଇକି ରଖବାର୍ ଲାଗି ପଡ଼୍ସି। ତାପରେ ଜଲ୍ସି ଏଇଟା। ତ ଧୂପ୍ ମୁଇଁ ଦେଖେଇ ଦଉଛେଁ ଇହାଦେକା ମା'ଙ୍କୁ। ଆଉ ଧୂପ୍ ଦେଖେଇ ସାରିଲା ପରେ ତାପରେ ମୁଇଁ ଭୋଗ ପ୍ରସାଦ ଯେନ୍ଟା ଛଡ଼େଇଦେମି ମା'ଙ୍କର୍ ପାଖେ, ବାଲ୍ ଭୋଗ ଯେନ୍ଟା ଲାଗ୍ସି, ଫଲ୍ ମୂଲ୍ ସବୁ, ତ ଫଲ୍ ମୂଲ୍ ସେଟା ମୁଇଁ ଚଢ଼େଇଦେମି। ଏଟା ଭଏସ୍ ଓଭର୍ କଲା ବେଲେ ଆମର ପରାକେ ଏଇଟା କାଣା ଗୋଟେ ବେଚି ଆନିଛନ୍ ଯେ ବାଜି ଯାଉଛେ, କି ଯେ ଶୁନଉଥିବା କି କେନ୍ତା ଯେ ଆପଣମାନଙ୍କୁ କେତେ କେତେ ବାଜୁଛେ। ଅଟକିମି ବେଲା ବେଲକେ ମୋର୍ ଗୁଦିକେ ଟାଇମ୍ ନା ହୁଏନ, ଆଗ୍କେ ଫେର୍ ଛୁଆମାନେ ଆସି ଆସବେ ଗୁଗାବେ, ଛୁଆମାନଙ୍କୁ ଫେର୍ ବଟେଇ ସିଆଡ଼କେ ଯ କହିକିରି। ତ ଦେଖୁନ୍, ଏଟା ଆମେ ଭୋଗ ପ୍ରସାଦ ଲଗେଇଦେଲି। ତ ପହେଲା ପାଲିରେ ମୁଇଁ ଗୁଟେ ଷ୍ଟିଲ୍ ଥାଲିରେ ଯେନ୍ଟାକି ଭାତ୍ ତୁନ୍ ମାନେ ସବୁ ଆନିକି ରଖିଥିଲି, ତ ସେଥି ସମସ୍ତେ କହିଲେ କି ଷ୍ଟିଲ୍ ଥାଲି ହଉ କି ଫେବର୍ର କିଛି ଜାଗାରେ ଏନ୍ତା ମା'ଙ୍କର୍ ପାଖେ ଭୋଗ ପ୍ରସାଦ ନାଇଁ ଛଡ଼ାନ୍ କହିକିରି। ତ ବହୁତ ବହୁତ ଧନ୍ୟବାଦ ଦେମି। ତ ଭୋଗ ପ୍ରସାଦ ତ ସେଥି ନାଇଁ ଛଡ଼େ ମୁଇଁ, ସବୁ ତ ଆମର୍ ପଚପାତ୍ରୀ ମାନକେ ଯେନ୍ଟା ନେଇକରି ଆଏସି ମୁଇଁ। ଆଉ ଗୋଟେ ଛୋଟ୍ଟେ ପଚପାତ୍ରୀ ଅଛି ପୂଜା ସାମ୍ନାରେ, ଆପଣମାନେ ଦେଖି ବି ପାରୁଥିବେ। ସେଥିରେ ସବୁ ଟିକେ ଟିକେ ପ୍ରସାଦ ମାନେ ନେଇ ନେଇକରି ମୁଇଁ ରଖିକରି ସେଥି ଭୋଗ ଯେନ୍ଟା ମା'ଙ୍କର୍ ପାଖେ ମୁଇଁ ଲଗାସି। ଆଉ ଯେନ୍ଟା ନାଇଁ ପୁରଲା ଜାଗା କାଁ କରବ, ଆନିକରି ଥୁଇବାର୍ ଲାଗି ପଡ଼୍ସି। ତ ବହୁତ ବହୁତ ଧନ୍ୟବାଦ ଦେମି ଯେନ୍ମାନେ ବି ଏଇଟା ସବୁ ବତାଲେ। କିଛି ନାଇଁ, ମାନେ କି ଫେର୍ ତାପରେ ଦୁଇ ତିନିଟା ଛୋଟା ଯେନ୍ ପଞ୍ଚପାତ୍ରୀ ଅଛେ, ସେଟା ମୁଇଁ ବାହାର କରି ଫେର୍ ଆନିଛେ ଆଜିକା। ତାପରେ ଏଇଟା ଦେଖୁନ୍, ମୁଇଁ ଦିଆ ଦେଖେଇଦେଲି ମା'ଙ୍କେ। ଆଉ ଦିଆ ଦେଖେଇ ସାରିଲା ପରେ ଇହାଦେକା ମା'ଙ୍କୁ ଜୁହାର ମୁଡ଼ିଆ ମାରି ମୁଇଁ ମୋର୍ ପୂଜାଟା ପହେଲା ଥର୍ ଯେନ୍ଟା ସଖ୍ଲି କହ ତ ବାଲ୍ ଭୋଗ ଲଗେଇ। ତ ପୂଜା ପାଠ ଆମର୍ ପହେଲା ଥର୍ ଇଟା ସର୍ଲା। ତାପରେ ଯିମା ରନ୍ଧା ଘର୍କେ। ଇହାଦେକା ରନ୍ଧା ଘରେ ରାନ୍ଧମା ଏଟା ମା'ଙ୍କର୍ ଲାଗି ଭୋଗ ପ୍ରସାଦ। ତ ଏଇଟା ମୁଇଁ ପଲେଇ ଆସିଲିନ। ଦେଖୁନ, କଢ଼େଇରେ ମୁଇଁ ଗୁର୍ ପାଏନ୍ ବି ଟପକେଇ ଦଉଛେଁ। ଆଉ ପାଖେ ରଖିଛେ ମୁଇଁ ଅଟା ଆଉ ସୁଜି। ତ ସୁଜି ଗିଲାସେ ରଖିଥିଲି, ଏଇଟା ପହେଲା ସୁଜିକେ ଦେଇ ଘାଣ୍ଟି ନେଲି। ଏକ ଟିକେ ଘାଣ୍ଟୁଥିବ ଝନେ ଦଉଥିଲେ ବଢ଼ିଆ ହେସି କିନି। ତ ଇମାନେ ଆମର୍ ଏଇଟା ଆସିଲେ, ଟିକେ ଅଟାକେ ଦେଇ ଲାଗ ବୋଇଲି ବେଲିକେ ଅଟାକେ ଦଉଛନ୍। ଅଟା ଆଉ ସୁଜିକେ ମିକ୍ସ କରି ଯେନ୍ଟା ମୁଇଁ ବନାମି ମଡ଼ା ଆଉ କାକରା ପିଠା ବନାମି। ତ ସେଥିର୍ଲାଗି ଏଟା ଦେଇ ଲାଗୁଥିଲି। ଆଉ ଦେଖୁନ୍, ଏଟା ଜତନୀଟା ଆମର୍ ଶୁଖି ବି ଗଲାନ। ଇଆଡ଼େ ତାପରେ ଫୋନ୍ରେ କାର୍ ସାଙ୍ଗେ ଗୋଟେ କଥା ହଉଥିଲି, ତ ଟିକେ ଜତନୀଟା ସିତିଲବା। ତାପରେ ଦେଖୁନ୍, ମଡ଼ାକେ ଏଇଟା ଗୋଲ ଗୋଲ କରି ନଡ଼ିଆ ପୁର ଭରି ମୁଇଁ ଗଢ଼ି ପକେଇଥିଲି ନ। ଏଟା କାକରା ବି ବନେଇ ପକେଇଥିଲି ନ। ଛାନବାର୍ ଯେନ୍ଟା ଖାଲି ବାକି ଅଛି, ସବୁରା ଟିକେ ଟିକେ ହିଁ ଦେଖଉଛେଁ ଆପଣମାନଙ୍କୁ। ତ ଦେଖୁନ୍, ଏଟା ଛାନି ଦଉଛେଁ। ଆଜକା କିନି ଛାନଲା ବାଲା ମଡ଼ା ଯେନ୍ଟା ମୁଇଁ ବନଉଛେଁ। ପହେଲା ପାଲି ତ ସିଝା ମଡ଼ା ବନେଇଥିଲି। ତ ଏଇଟା ଲେହେଟି ପୁଲଟି ଦଉଛେଁ। ଦେଖୁନ୍, 10ଟା ମଡ଼ା ତ ପହେଲା ବନାମି ଭୋଗ ପ୍ରସାଦ ଛଡ଼ାବାର୍ ଲାଗି, ତାପରେ ବାକିଟା ଯେନ୍ଟା ବନଉଥିମି ନ। ତ ଦେଖୁନ୍, ଏଇଟା ଭୋଗ ପ୍ରସାଦ ଲାଗି କାକରା ଆଉ ମଡ଼ା ରେଡ଼ି ହେଇଥିଲା ନ, ବାକି ବି ବନେଇ ପକେଇଥିଲି ନ, ଯେନ୍ଟା ଆପଣମାନଙ୍କୁ ଦେଖଉଛେଁ ଦେଖା। ତ ଭୋଗ ପ୍ରସାଦ ଛଡ଼େଇଦେମି।
ତ ଆମର୍ ମା ଲକ୍ଷ୍ମୀଙ୍କର୍ ପୂଜା ପାଠ ସବୁ ସର୍ଲା। ଦେଖୁନ୍, ସବୁ ଭୋଗ ପ୍ରସାଦ ମା'ଙ୍କୁ ଚଢ଼େଇଦେଲି। ଆଉ ଏଥର ଆମର୍ ଛୁଆମାନେ ସ୍କୁଲରୁ ଆସବାର୍ ଟାଇମ୍ ହେଲାନ, ସେମାନେ ଆସିକରି ମା'ଙ୍କର୍ ପୂଜା ପାଠ କରବେ। ମଡ଼ା ପିଠା ଖିରି ତ ଆପଣମାନେ ଜାନୁଛନ୍ ମୁଇଁ ବନେଇଛେଁ। ତ ରନ୍ଧା ବଢ଼ାରେ ଦେଖୁନ୍, ଆଜି ମୁଇଁ ବନାଲି ଏଇଟା ମିକ୍ସ ତରକାରୀ। ସବୁ ପ୍ରକାରର ତୁନ୍ ଶାଗ୍ କାଟିକରି ମୁଇଁ ଗୁଟେ ତରକାରୀ ଆଜି ବନେଇ ଦେଇଛେଁ। ଦେଖୁନ୍, ବନ୍ଧାକୋବି, ଫୁଲକୋବି, ଚନା, ଆଲୁ, ମୂଲା ବି ଦିଆହେଇଛେ, ସାରୁ ବି ଦିଆହେଇଛେ, ଆଲୁ, ସବୁ ପ୍ରକାରର ମିଶିକରି ଆଜି ମୁଇଁ ଏଇଟା ମିକ୍ସ ତରକାରୀ ମୁଇଁ ବନେଇ ଦେଇଛେଁ। ଆଉ ବନେଇଛେଁ ପାତଲଘଣ୍ଟା ଖଟା। ଖଟା ଟିକେ ହେଲେ ଭଲ୍ ଲାଗ୍ସି ନା ପୂଜା ପାଠ ଥି କିନି। ଆଉ ଦାଏଲ୍ ବନେଇଛେଁ। ଏତ୍କି ହିଁ ତୁନ୍ ଶାଗ୍ରେ ଯେନ୍ଟା ରାନ୍ଧିଛେଁ ମୁଇଁ। ଦାଏଲ୍, ଏଟା ଆମର୍ ଖିରି। ଦେଖୁନ୍, ଖାଇବାର୍ ବତରିଆ ବନେଇଛେଁ ଏଟା, ପିଇବାର୍ ବତରିଆ ନା ବନେଇ। ତ ଟିକେ ପାନିଆ ଟାଇପ୍ର ହିଁ ଉତରେଇଥିଲି, ବାକି ଗରମ ଗରମ ସବୁ ମାଢ଼ି ନାଇଁ ଆସି, ଠିକ୍ ଯେନ୍ତା ଚାମଚରେ ଖାଇ ହେବା ହେନ୍ତା ଟାଇପ୍ ବନେଇଛେଁ ମୁଇଁ ଖିରି। ତ ଏତ୍କି ସବୁ ଆଜିର ରନ୍ଧା ବଢ଼ା। କେନ୍ତା ଲାଗ୍ଲା କହେବେ। ଛୁଆମାନେ ଆସିଲେ ଯାଇ ଆମର୍ ଖାନା ପିନା, ତାପରେ ବି ଆସିବେ।
ଛୁଆମାନେ ଆସିଲେ, ଛୁଆମାନେ ପୂଜା ପାଠ କରି ଖାଇ ବି ପକାଲେନ। ତାପରେ ଏମାନେ ଆସିଲେ, ଦେଖୁନ୍, ତାକୁ ପୂଜା ପାଠ ଯେନ୍ଟା ମୁଇଁ କରିଦଉଛେଁ, ଗୋଡ଼ ଟିକେ ଧୋଇ ଧୁଆ ଦଉଛେଁ ଗୋଡ଼ ଟିକେ। ତାପରେ ଫୁଲ୍ ଚନ୍ଦନ ଲଗେଇ ଯେନ୍ଟା ମୁଇଁ ଦିଆ ଦେଖେଇଦେମି ତାହାକୁ। ଆଉ ପୂଜା ପାଠ ସାରିଲା ପରେ ଲକ୍ଷ୍ମୀ ପୂଜା ଦିନେ ଆମେ ତ ଏନ୍ତା ପତି ମାଙ୍କର ପୂଜା କରସୁଁ। ଆପଣମାନେ କିଏ କିଏ ଏନ୍ତା କରସନ୍ କହେବେ। ଆମର୍ ଫାଲେ ତ ରୀତିନୀତି ଇଟା ହିଁ ଅଛେ, ଲକ୍ଷ୍ମୀ ମାଙ୍କର ପୂଜା ସାରିଲା ପରେ ନିଜ ନିଜ ପତି ମାଙ୍କୁ ଯେନ୍ଟା ପୂଜା କରାହେସି। ତ କେତେ ଜଣ ନା ବି କରନ୍, ତ ସେମାନେ କହେସନ୍ ଏନ୍ତା ହେଲେ କରସନ୍ କେ କହିକିରି। ବାକି ଆମେ ତ ପୂଜା କରସୁଁ, ଯେନ୍ଟା ଆମେ ପୂଜା ପାଠ କରସୁଁ ସେଟା ଆପଣମାନଙ୍କର ସାମ୍ନାରେ ଯେନ୍ଟା ଭିଡ଼ିଓରେ ବି ଦେଖାସୁଁ। ତ ଦେଖୁନ୍, ଏଟା ଟୀକା ଲଗେଇ ଫୁଲ୍ ଫୁଲା ଚଢ଼େଇଦେଲି, ତାପରେ ଆରତି କରିଦଉଛେ ଇହାଦେକା। ତାପରେ ପ୍ରସାଦ ଖାଇଲି, ତାପରେ ମୁଇଁ ବି ଖାଇଲି। ଆଉ ଇ ପାଲି କିନି ମା ଲକ୍ଷ୍ମୀ ପୁରାଣ ବହି ଗୀତ କି ମୁଇଁ ନାଇଁ ଗାଇଲିନ, କାଁଜେ ବେଲେ କିନି ସକାଲୁ ଦୁଇ ତିନି ଥର ମୁଇଁ ଯେନ୍ଟା ୟୁଟ୍ୟୁବ୍ ଚ୍ୟାନେଲ୍ରେ ନମିତା ଅଗ୍ରୱାଲ, ଗୀତା ଦାସଙ୍କ ଯେ ଲକ୍ଷ୍ମୀ ପୁରାଣ ଗାଏସନ୍ ସେଟା ଶୁନି ପକେଇଥିଲି, ତ ସେଥିର୍ଲାଗି ନାଇଁ ଗାଇଲିନ। ତ ଆହୁରି ତ ଅଛେ ତିନ୍ ପାଲି, ଯେନ୍ ବି ପାଲିକେ ମୁଇଁ ଗାଏମି ମା ଲକ୍ଷ୍ମୀଙ୍କର ପୁରାଣ ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ମୁଇଁ ସେୟାର କରମି। ଆଉ ପହିଲା ପାଲି ତ ଗାଇ ବି ଥିଲି ନା। ଆଶା କରୁଛେଁ ଆଜିର 2 ନମ୍ବର ପାଲି ମାଣବସା ଗୁରୁବାର ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବା ପୂଜାଟା। ଯଦି କିଛି ଭୁଲ ଥିବା ତ ଆପଣମାନେ ଫିର୍ କମେଣ୍ଟ ବକ୍ସରେ ବତାବେ, ମୁଇଁ ସୁଧରାବା ଲାଗି ଚେଷ୍ଟା କରମି। ମୂଲାନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ନା ସମସ୍ତଙ୍କୁ ମୋର୍ ହୃଦୟ ଭିତରେ ବହୁତ ବହୁତ ଧନ୍ୟବାଦ। ବଡ଼ ମାଙ୍କର ଆଶୀର୍ବାଦ ଏନ୍ତା ଥାଉ, ସବୁ ଛୋଟ ମାଙ୍କର ପ୍ୟାର ଏନ୍ତା ବନି ରହିଥାଉ। ଫିର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ବହୁତ ଜଲ୍ଦି ଆମେ ଫିର୍ ସେ ଭେଟ ହେମା। ମା ଲକ୍ଷ୍ମୀ ସମସ୍ତଙ୍କୁ ଖୁସି ସେ ଭଲସେ ରଖିଥାଉନ୍। ରଖୁଛି, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।